ମୋର ଫିଡ଼୍ସ ଅଛି, କେତେବେଳେ ଫିଡ଼୍ସ ଯଦି ମାରିବ ସେମିତି ପଡ଼ିଯାଉଛି ଭୁସ୍କିନା। ଜରି ବ୍ୟାଗ ଦିନକୁ କରୁଛି 5, କେତେବେଳେ 5 ଡର୍ଜନ ହେଉଛି, କେତେବେଳେ 6 ଡର୍ଜନ ହେଉଛି। ଏମିତି ମାନେ ସବୁ ପିଲାମାନଙ୍କ ଜଞ୍ଜାଳ ଛିଡ଼େଇକି କଲାବେଳକୁ ଆଉ କେତେବେଳେ ବି ସବୁବେଳେ କ'ଣ ସମାନ ଅଛି? ଦେହ କେତେବେଳେ ଭଲ ଥିବ। ତାପରେ ମୋର ଫିଡ଼୍ସ ଅଛି, କେତେବେଳେ ଫିଡ଼୍ସ ଯଦି ମାରିବ ସେମିତି ପଡ଼ିଯାଉଛି ଭୁସ୍କିନା।
କେତେ ଟଙ୍କା ଇଏ ମିଳୁଛି ଆପଣଙ୍କୁ?
ଡର୍ଜନ ଦେଉଛନ୍ତି 12 ଟଙ୍କା।
ମାନେ 12 ଟଙ୍କା ହିସାବରେ ଆପଣ 6 ଡଜନ କେତେ ଟଙ୍କା?
ଏ 50 ଟଙ୍କା କି 60 ଟଙ୍କା ଏମିତି ହେଉଛି।
ପ୍ରତ୍ୟେକ ଦିନ ମାନେ ସେତିକିରେ ଆଜ୍ଞା କଣ ଚଳୁଛନ୍ତି?
ପିଲାଙ୍କର ଭତ୍ତା ମିଳୁଛି ଯେଉଁ, ସେତିକିରେ ଚଳୁଛୁ। ଆଉ ଚାଉଳଟା, ଅନ୍ତୋଦୟ ଚାଉଳଟା, ସେତିକିରେ ସେମିତି ଚଳୁଛୁ।
ଆପଣଙ୍କର ମ୍ୟାଡ଼ାମ କ'ଣ ଚାହୁଁଛନ୍ତି ପ୍ରକୃତରେ, କେମିତି ହେଲେ ଆପଣଙ୍କର ପରିବାର ଚଳିବ?
ଚାହୁଁଛି ଗୋଟେ ଦୋକାନଟେ କରିକି ବସିବାକୁ, କାହିଁକିନା ମୁଁ କୁଆଡ଼େ ଛାଡ଼ିକି ଯାଇପାରିବିନି। ମୋର ଯେମିତି ରୋଗକୁ ଏଡ଼େ ପିଲାମାନେ ବି ଏମିତି, ଆଉ ତାଙ୍କମାନଙ୍କୁ କୁଆଡ଼େ ଛାଡ଼ିକି ଯାଇପାରିବିନି। ଚାହୁଁଛି ଗୋଟେ ସେଇ ରୋଡ଼ ସାଇଡ଼ରେ ଆମ ବନ୍ଧ ଉପରେ ଆମର ଯେଉଁ ଗୋଟେ ସିଆଡ଼ିକି ଅଛି ଗୋଟେ ହୋଟେଲଟେ, ଏଇ ଆମର ଯେଉଁ ଏଇଟା ଯେତେବେଳେ ଆସିକି ଆପଣ ଏକା ନୁହନ୍ତିରେ ଦେଖିଲେ ସାଇ ପିଲାମାନେ ମୋତେ ସେଇପଟ ସାଇଡ଼ରେ ଆମର ଗୋଟେ ଜାଗା ଟିକେ ନାକୁ ଦେଲେ। ଆଉ ଏମିତି ସବୁ ଯିଏ ଯାହା ଦେଉଛନ୍ତି ପଇସା ପତ୍ର, ସେଇଠି ଘରଟା କରୁଛି। ସେଇଠି ଗୋଟେ ଦୋକାନଟେ ଟିକେ କରିବି, ଗ୍ରୋସରୀ ଦୋକାନଟେ ହେଇଗଲେ ହଁ ବସିକି ଟିକେ ସେଠି ଯାହା।
ଏବେ ବର୍ତ୍ତମାନ ମ୍ୟାଡ଼ାମ କେତେ ଟଙ୍କା ଦିନକୁ ଆପଣଙ୍କର ଏବେ?
ଏବେ ଏଇ 100 ଟଙ୍କା ଭିତରେ ହେଉଛି। 100 ଟଙ୍କା କେତେ ସେପଟକୁ ହେଉନି।
ପରିବାର ଚଳେଇବା?
ହଁ, ସେଇଟା ତ ବେଶୀ କଷ୍ଟ ହେଇଯାଉଛି। ଆଉ ମାନେ ଯାହା ରୋଜଗାର ହେଉଛି ବେଶୀ ହେଉଛି, ଆଣୁଛି କାଢ଼ିଆ ହେଇଯାଉଛି।